7 ଦିନ ଭିତରେ ଘର ମୁକାଳି ଦେବ ନା? ଏଟା ବହକାଲିଆଟା। ଗାଁରେ ଗୋଟେ ବହକାଲିଆ ଥାନ୍ତି, ଇଏ ହଉଛି ସେଇଟା ଅଧିକା ଗପ ନବ କେମିତି? ଯୋଉମାନଙ୍କ ନାଁ ମୋ ଖାତାକୁ ଉଠିଛି, ତା ଘର ଢିଅ ଜମି ବାଡି ସବୁ ନେଲା ପରେ ତା ଗାଈ ମେଣ୍ଢା ଆସିକି ନଉଛି। ପୁଣି ସଞ୍ଜବେଳେ ଆସି ଚେକ୍ କରି ଦେଖୁଛି, କାଳେ ତା ବାଡି ପଛପଟ ପିଜୁଳି ଗଛରେ ଗୋଟେ ଦେଶୀ ଷଣ୍ଢା ବଇଛି, ତାକୁ ମୁଁ ଉଠଉଛି। ଇଏ ପୁଣି 7 ଦିନ ଭିତରେ ଘର ମୁକାଳି ଦବ। ବାଃ!
ଆମ ଦେବତା ବୋକା କହୁଛି ସ୍ୱର୍ଗ ସେଇଠି। ସ୍ୱର୍ଗ ହଉଛି ଏଇଟା, କେବଳ ନାଁ ବଦଳି ଯାଇଛି। କି ଟେଷ୍ଟ, ବିଶ୍ୱାସ କରିବେନି ଗୋଲାପ, ମର୍ତ୍ତ୍ୟକୁ ଆସିଲା ପରେ 24 ଘଣ୍ଟା ଦିଲଟା ମୋର ଗାର୍ଡେନ ଗାର୍ଡେନ ରହୁଛି, ଅଲଗା ପ୍ରକାର ଫିଲ୍। ହଁ।
ଇଏ ତମ ଗଦା ଭାଇର ଝିଅ, ନାଲିଆ ଚିକିନିଆ ଟୋକାଟା କିଏ?
ତମେ ଯୋଉ ମତେ ସେ ସମୁଦ୍ର କୂଳକୁ ନେଇଗଲ, ସେ ସମୁଦ୍ର କୂଳ ଯୋଉ ଢେଉ, ଯୋଉ ପବନ, ଯୋଉ ବାଲି, ଆଉ ସବୁଠୁ ଟେଷ୍ଟ ଲାଗିଲା ଯୋଉ କିଛି ମହିଳାମାନେ ସ୍ୱଳ୍ପ ବସ୍ତ୍ର ପିନ୍ଧିକି ବୁଲୁଥିଲେ। ନା ନା, ପିନ୍ଧିଥିଲେ କହିଲେ ଠିକ ହବନି, ଜଷ୍ଟ ଖାଲି ଢାଙ୍କି ଦେଇକି ବୁଲୁଥିଲେ।
ଓ, ସେମାନେ ତ ଗୋଆରୁ ଆସିଛନ୍ତି।
ଆଚ୍ଛା, ତମ ମର୍ତ୍ତ୍ୟରେ ଗୋଆ ପଟେ ଢଙ୍କା ହୁଏ?
ହଁ।
ମୁଁ ଯାଇଥିଲି, ସେ ଢାଙ୍କୁଣି ନେଇକି ପଳେଇଥିଲି।
ତାପରେ
ଆମ ଗାଁ ଟୋକାମାନଙ୍କ ନିଶ୍ଚୟ ତାকে ଉଠିବା କିନି, ସେମାନଙ୍କୁ ମଦ ପିଇକି ତାଗଡ଼ା କରିବା ମୋର କାମ। ଏ ନାଲିଆ ଚିକିନିଆଟା କିଏ ମୁଁ ଜାଣିପାରୁନି।
ତାପରେ ତମେ ଯୋଉ ସେ କାଶତଣ୍ଡି ବଣକୁ ନେଇଗଲ, ଧଳା ଧଳା ଫୁଲ, ତା ଭିତରେ ତମେ କୋଳ ଲମ୍ବେଇକି ବସିଥାଅ, ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇଥାଏ। କଣ ଗୋଟେ ବଢିଆ ଗୁଣୁଗୁଣେଇକି ଗୀତଟେ ଗାଉଥିଲ, ये तेनू धूप ना लग जाए, मैं छाँव बन जावां, तेरी खुशियों के खातिर मैं जग से लड़ जावां। ଏମିତି ବଢିଆ ଗୀତଟା ଗାଉଥିଲ, ବୁଝିପାରୁଛ? ଏଇ ଗୀତ ଭିତରେ ସବୁ ଖୁସି, ସବୁ ମଜା ଭିତରେ କିନ୍ତୁ ଗୋଟେ କନଫ୍ୟୁଜନ ଅଛି। ଏଇ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି, ତାର କାରଣ କଣ ଜାଣିଛ କି? ଗେଲୁ ଜାଣିଛ?
ଓ ମାଇ ଗଡ୍, ସେ ଭାଉଜ ତ?
ହଁ।
କଣ ପାଇଁ ତ ଏତେ ଟର୍ଚର ହଉଛି ମୁଁ ବି ଜାଣିପାରୁନି।
ଆଚ୍ଛା।
ବିଶ୍ୱାସ କର, ମତେ ବହୁତ ଦୁଃଖ ଲାଗୁଛି, ହେଲେ ମୁଁ କଣ କରିବି କହୁନ?
ତମେ ନିଜେ ତ ପ୍ରଶାନ୍ତ ମହାସାଗରରେ ଭାସୁଛ, ସେ ପୋଖରୀରେ ଭାସୁଛି, ତା ଦୁଃଖ ତମେ କୋଉଠି ବୁଝିବ?
ତାପରେ ତମେ ଜାଣିଛ ନା?
କୋଉ କଥା?
ଏଠି ଗୋଟେ ରାସ୍କେଲ ବନମାଳୀ ପୁହାଣ ଅଛି।
ଆଚ୍ଛା।
ବାହି ଲମ୍ବା।
ଆଚ୍ଛା।
ରକମର ଦାଢି ରଖିଛି।
ଆଚ୍ଛା।
ପୁରା ମୁଗୁନି ପଥର ଭଳିଆ ତା ପେଟଟା ହେଇଛି।
ହଁ।
ଆଉ ଏଇଟା ଯଦି କଳା ପଟା।
ବେ, ତାକୁ ଅଙ୍ଗନବାଡି କେନ୍ଦ୍ରକୁ ପଠେଇ ଦିଅ ବେ, ଛୁଆ ଅ ଆ ଲେଖିବେ।
ଆରେ, କଥା କଥା କି କହୁଛି ଜାଣିଛ?
କଣ କହୁଛି?
ବନମାଳୀ ଦିଅ ତାଳି ଏମିତି କହୁଛି।
ଆଚ୍ଛା।
କାହିଁ କହିଲ?
ହଁ?
ସାମ୍ନାରେ ଗୋଟେ ସୁନ୍ଦର ଝିଅ ଦେଖିଦବ, ନହେଲେ ସୁନ୍ଦର ଭାଉଜ ଦେଖିଦବ, ମୋଟାମୋଟି ଭାବରେ ସେ ନାରୀ ହେଇଥିବା ଦରକାର। ଦେଖିଦେଲେ ମାନେ ତା ତ ସରିଗଲା, ଆଉ ପୁରା ଅଷ୍ଟାଙ୍ଗ ଶରୀର ବଙ୍କା ହେଇଯିବ।
ଆରେ, ଦେଖିଦେଲେ ବଙ୍କା ହେଇଯାଇଛି ମାନେ ଏଠି ବି ତେଲ କାମ ଦବନି।
ତାପରେ ତ ଆରମ୍ଭ କରିବ ଆଉ, ବନମାଳୀ ଦିଅ ତାଳି।
ହଁ, ଏମିତି ଗୋଟେ ଲୋକଟା ହଉଛି କୋଉଠି ଆଖିରେ କେତେ।
ତମେ ଭାବୁଥିବ ଏଇଠି କଣ ଆଉ ଏଇଠି କଣ।
ହଁ।
ସେ ବାଦଶା ତା ଲୁଙ୍ଗିକୁ ଫାଡ଼ିକି ଧରେ ଗଜା ଗୋଟେ ଗେଣ୍ଡୁଟିଏ ଧରିକି ବୁଲୁଛି।
ତାର ସମ୍ପତ୍ତି କହିଲେ ଲୁଙ୍ଗିଟିଏ, ଗେଣ୍ଡୁଟିଏ।
ହଁ।
ଆଚ୍ଛା, ଏମିତି ହବାର କାରଣ?
କାରଣ କଣ, ସେ ବାଦଶା ପୁରା ବିମାର ହେଇଯାଇଛି।
ବେମାର?
ହଁ।
ଏଟା କି ବେମାର?
ଏଇ ତମ ହିଷ୍ଟ୍ରି ହେଇଯାଇଛି।
ଇଏ ହଁ, ତମ ମର୍ତ୍ତ୍ୟରେ ଗୋଟେ ଇଏ ରୋଗ ଅଛି। ହଁ, ଇଏ ରୋଗ ଅଛି। ଇଏ ରୋଗ ତ ଭଲ ହବନି।
କେମିତି ଭଲ ହବ? ତା ମାଇକିନା କଣ ଅଛି?
ଆଉ?
ତା ମାଇକିନା ପୁରା ମାଛ ହେଇବା ସାଙ୍ଗରେ ପଳେଇଛି।
ଆରେ, ମାଛ ବେପାର ସାଙ୍ଗରେ ତା ସ୍ତ୍ରୀ ପଳେଇଲା?
ଯିବନି ନା।
କାରଣ?
ତା ପାଖରେ ଅଧିକା ସିଂହ ଥିଲା।
ୟା ପାଖରେ?
ସିଂହ ଲେସ୍। ଅଲଣିଆଟା। ଲୁଣ ଅଂଶ ଟିକେ ବୋଲି ନାହିଁ।
ଆଚ୍ଛା, ଇଏ ରୋଗ ତ ଭଲ ହବନି।
ବୁଝିପାରିଲ?
ଇଏ ରୋଗ ଭଲ ହତେ ହେଲେ ତାକୁ କଣ୍ଟିନ୍ୟୁ ଭୁସି ମିଶିରି ଖାଇବାକୁ ପଡିବ।
ତାକୁ ଦବ କିଏ?
ତାର ତ ସ୍ତ୍ରୀ ନାହିଁ।
ଦବ କିଏ? ଠିକ ଠିକ। ଆଚ୍ଛା, ଗୋଟେ କାମ କରିବା, ମୋର ତ ମର୍ତ୍ତକୁ ଆସିଛି, ଗୋଟେ କାମ କରିବା, ମୁଁ ଭୁସି ଦଉଛି, ତମେ ମିଶିରି ଦେଇଦିଅ।
ମୋଟାମୋଟି ଭାବରେ କିଛି ଦିନ ଲୋକଟା ବଞ୍ଚି ଯାଉ। ବଞ୍ଚିଗଲେ କା ଦେଇ ପିଣ୍ଡ ଯାଇ ପାଣି ଢାଳିବ।
ବାସ୍ ବାସ୍।
ବୁଝିପାରିଲ?
ହଁ।
ମୁଁ ଏକ ସୁନ୍ଦରୀ ନୁହଁ।
ହଁ, ଇଏ ଗୋଟେ ଆବାଜ ହେଲା। ହଁ ହଁ
ମୁଁ ସୁନ୍ଦରୀ ନୁହଁ।
ଆଚ୍ଛା ଆଚ୍ଛା, ହଁ ହଁ, ସୁନ୍ଦରୀ ନ ହେଇଥିଲେ ମୁଁ କାହିଁକି ମର୍ତ୍ତରେ ପେଟେଇଥାନ୍ତି?
ମୁଁ ସୁନ୍ଦରୀ।
ନିଶ୍ଚିତ ଭାବରେ ରମ୍ଭା ମେନକା ତମ ପାଖରେ ଆଣ୍ଠେଇବେ।
କେତେ ସୁନ୍ଦରୀ?
କେତେ ସୁନ୍ଦରୀ ଆଉ ସେଟା ବର୍ଣ୍ଣନା କରିବ, ସେଟା ନିରୋଳାରେ ଦେଖାହେଲେ କହିବି ସେ କଥା।
ସେଇ ତ ମତେ ଦେଖିଲେ କଣ କହିବ ଜାଣିଛ?
କଣ କହିବ?
ବନମାଳୀ ଦିଅ ତାଳି। ସେ ବାଡ଼ିବସାର ଆଉ ଗୋଟିଏ ବେମାର ଅଛି, ଘୋଡ଼ା ମଦୁଆ। ବିଶ୍ୱାସ କର ଅନିଲ, ମଦ ପିଉଛି ପିଉଛି ମନେ ଦୁଃଖ ନାହିଁ, ବାଡ଼ିସା ଯୋଉଠି ମୁତୁଛି ସେଇଠି ଶୋଉଛି। ହଁ, ଲୋକମାନେ ପଚାରୁଛନ୍ତି, ଭାଇ ତୁମେ ମୁତଟାରେ କାହିଁକି ଶୋଇଛ? ନା ପାଟି କରୁନି, ମୁଁ ରଜନୀଗନ୍ଧାରେ ରାତି ବିତାଉଛି। ସେ ବାଡ଼ି ବସା ମୁତଟାକୁ ରଜନୀଗନ୍ଧା ଭାବିଛି, ଝାଡ଼ଟାକୁ ବୋଧେ ତକିଆ ଭାବି ଉଠି। ଅନିଲ, ସବୁ ପିଉଛି, ରମ୍ ପିଉଛି, ହୁଇସ୍କି ପିଉଛି, ଡକ୍ଟର କଣ ସେଇଟା?
ତମେ କୁହନି, ଅସଭ୍ୟ କହିଦବ।
ହଁ, ସେ ଡକ୍ଟର ଏଇଟାକୁ ପିଉଛି, କିଛି ଯଦି ନ ମିଳୁଛି ଖଜକୁ ଚଢି ଯାଉଛି, ତ ଠକିକି ମୁଣ୍ଡରେ ପୁରେଇକି ହଉଛି। ସେ ବାଡ଼ିସା ଦୁଗୁଡ଼ିଆ ଝାଡ଼ବତିଆ ରହିଯା ବାଡ଼ିସା, କାଠିକା ବାଡ଼ିସା, ପେଟ ବିଧା ବାଡ଼ିସା, ଗୁଆଗଡ଼ା ବାଡ଼ିସା, ଚିରା ଫଟା ବାଡ଼ି ପଶା, ବାଡ଼ି ପଶା, ଝାଡ଼ା ବାତ୍ୟା। ତା ମାକୁ ସାଷ୍ଟାଙ୍ଗ ପ୍ରଣାମ, ତାକୁ ଜନ୍ମ କରିଛି। ସେ ବାଡ଼ି ବସାକୁ ଦେଖିଲେ ମନ ହଉଛି ତା ଉପରେ ଚଢିକିରି।